ମୁହଁ ଖୋଲିଲେ ଅପହୃତାଙ୍କ ବୟଫ୍ରେଣ୍ଡ। ପ୍ରେମିକଙ୍କୁ ମାଡ଼ ମାରି ପ୍ରେମିକାଙ୍କୁ ଅପହରଣ ଘଟଣାରେ କଳିଙ୍ଗ ଟିଭି ହାତରେ ଆହତ ଆକାଶ ସିଂଙ୍କ ପ୍ରତିକ୍ରିୟା ଲାଗିଛି। କହିଛନ୍ତି, ଗତ ରାତିରେ ସାଙ୍ଗଙ୍କ ସହ ସ୍କୁଟିରେ ଅଫିସରୁ ଫେରୁଥିବା ସମୟରେ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା ଆଉ ପେଟ୍ରୋଲ ଆଣି ଆସିବା ବେଳକୁ ଏକ ଧଳା କାରରେ ଚାରିଜଣ ଯୁବକ ଆସିଲେ। ଦୁଇ ଜଣ ବାହାରି କଟୁରୀ ଯୋଗେ ଆକ୍ରମଣ କଲେ ଆଉ ଭୟରେ ସେ ଦୌଡ଼ି ପଳାଇବା ପରେ ତାଙ୍କ ବାନ୍ଧବୀଙ୍କୁ ଯୁବତୀମାନେ କାରରେ ନେଇଗଲେ। ତେବେ ସେମାନେ କିଏ ଜାଣିନଥିବା କହିଛନ୍ତି ଅପହୃତାଙ୍କ ବୟଫ୍ରେଣ୍ଡ ଆକାଶ ସିଂ। ଗତକାଲି ଭୁବନେଶ୍ୱର ଲୁମ୍ବିନୀ ବିହାରରୁ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ଉଦ୍ଧାର ପରେ ଯୁବତୀ ଜଣକ ସୁସ୍ଥ ଥିବା ପୋଲିସ ସୂଚନା ଦେଇଛି ଆଉ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତଦନ୍ତ କରୁଛି।
ବର୍ତ୍ତମାନ ସେ ସଂକ୍ରାନ୍ତରେ ଆମର ଆକାଶ ସିଂଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। କେସ୍ ଇନଭେଷ୍ଟିଗେସନ ଚାଲିଛି। ଝିଅ ବର୍ତ୍ତମାନ ଟ୍ରେସ୍ ଆଉଟ୍ ହେଇଯାଇଛନ୍ତି। ପୁଅ ମେଡିକାଲ ଏକ୍ଜାମିନେସନ ହେଇକି ସେଫଲି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ଆମେ କ୍ଲିୟର ଜିନିଷ ଏବେ କହିପାରିବୁ ନାହିଁ। ଆପଣ ଏତିକି ଜାଣିଥାନ୍ତୁ କି ଆକ୍ୟୁଜକୁ ଏବେ ଧରିବା ପାଇଁ ଆମେ ସମସ୍ତ ଚେଷ୍ଟା ଜାରି ରଖିଛୁ। ଆଉ ସେ ଝିଅ ଟ୍ରେସ୍ ଆଉଟ୍ ହେଇଯାଇଛନ୍ତି ଆଉ ପୁଅ ଯେ ଇଞ୍ଜୁରି ଯାହାକୁ ହେଇଥିଲା, ସେ ଅଲରେଡି ମେଡିକାଲ ଟ୍ରିଟମେଣ୍ଟ ହେଇ ସେଫଲି ଅଛନ୍ତି। ସେ ଆକୁ ଆସଲ୍ଟ ହେଇଛି। ସେ ଯୋଉ ପିଲା ଥିଲା, ସେ ପିଲାକୁ ଆସଲ୍ଟ ହେଇଛି। ଆମେ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ବର୍ତ୍ତମାନ ଷ୍ଟେଜରେ କିଛି କହିବାଟା ଠିକ୍ ହେବନି। ଆମେ ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଯାହା ହବ ଜଣାଇଦେବୁ।
ଆସୁଥିଲୁ କେତେ ରାତିରେ, ଟିକେ ଲେଟ୍ ହେଇଗଲା, କାହିଁକିନା ଜବ୍ ସାରିକି ଆସୁଥିଲୁ, ନାଇଟ୍ ସିଫ୍ଟ ଥିଲା। ଆସୁଥିଲୁ, ପେଟ୍ରୋଲ ମୋର ସରିଗଲା ଗୋଟେ ଜାଗାରେ। ତାହେଲେ ମୁଁ ମୋ ସାଙ୍ଗ ସହିତ ତା ସ୍କୁଟିରେ ଗଲି, ପେଟ୍ରୋଲ ନେଇକି ଆସିଲି। ପେଟ୍ରୋଲ ଆଣିକି ପକଉଥିଲି, ସେତେବେଳେ ଗୋଟେ କାର୍ଟା ଆସିଲା। କାର୍ ଭିତରେ ଯେଉଁମାନେ ଥିଲେ ସବୁ ଷ୍ଟ୍ରେଞ୍ଜର ଥିଲେ, କାହାକୁ ଜାଣିନୁ। ସେ ଓହ୍ଲେଇଲେ, ମୋ ଉପରେ କ'ଣ କୁହନ୍ତି କଟୁରୀରେ ଦୁଇ ତିନି ଥର ଆଟାକ୍ କଲେ। ମୁଁ ତାପରେ ବ୍ଲଡ଼ ଦେଖିକି ଟିକେ ଇଏ ହେଇଗଲି, ଟେନସନ୍ ହେଇଗଲି, ସିଆଡ଼ୁ ଧାଇଁକି ପଳେଇଲି। ମୁଁ ଯେମିତି ଟିକେ ଦୂରେଇଛି, ସେଇ ଭିତରେ ସେ ମୋ ସାଙ୍ଗଟାକୁ ଜବରଦସ୍ତି କରିକି ନେଇକି ପଳେଇଲେ କାର୍। ସେତିକି ହେଇଛି। ଚାରି ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ?
ହ୍ୱାଇଟ୍ କଲର୍ର କାର୍ ଥିଲା, ଆଉ ଏତେ ମନେ ନାହିଁ ଆଉ। ପରେ କଲ୍ କରିକି ସେ କହୁଥିଲେ କି ଆକୁ ଆମେ ପଠେଇବୁ, ପଇସା ଦିଅ, ମାନେ କିଡ଼ନାପ୍ ବାଲା।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଅପହୃତାଙ୍କର ଯେଉଁ ବୟଫ୍ରେଣ୍ଡ ବୋଲି ଯାହାକୁ କୁହାଯାଉଛି, ସାଙ୍ଗ, ଉଭୟ ଏକା ସାଙ୍ଗରେ ଆସୁଥିଲେ ଏବଂ ଯେତେବେଳେ ପେଟ୍ରୋଲ ତାଙ୍କ ଗାଡ଼ିରୁ ସରିଗଲା, ତାଙ୍କ ବାନ୍ଧବୀଙ୍କ ସେ ସ୍କୁଟର ଧରି ଉଭୟ ଯାଇଥିଲେ ଏବଂ ପେଟ୍ରୋଲ ନେଇ ଆସିଥିଲେ, ଏ ପ୍ରକାରର ଯାହା ସେ ସୂଚନା ଦେଉଛନ୍ତି, ଏକ୍ସକ୍ଲୁସିଭ୍ ସୂଚନା ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ କଳିଙ୍ଗ ଟିଭି ହାତରେ ଯାହା ଲାଗିଛି। ଆଉ ତା ଭିତରେ ପୋଲିସ ଯେଉଁଭଳି କହୁଛି ଯେ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଯଦିଓ ଯେ ଆକାଶ ସିଂଙ୍କର ଯେମିତି ପ୍ରତିକ୍ରିୟା ଦେଖୁଥିଲେ ସେ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, ତେଣୁ ସେଠି ପୋଲିସ କିଭଳି ଭାବରେ ତର୍ଜମା କରୁଛି ଏବଂ ଟ୍ରେସ୍ ଆଉଟ୍ କରୁଛି କିଏ ଏ ଘଟଣା ପଛରେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଠୋସ୍ ସୂଚନା ନିଶ୍ଚୟ ଆସିବଣି ପୋଲିସ ହାତକୁ।
ଯେଭଳି ଭାବରେ ଏଇ ଘଟଣାଟି ଚାଞ୍ଚଲ୍ୟ ରାଜଧାନୀ
ସମୟରେ ଯେତେବେଳେ ତାଙ୍କର ବନ୍ଧୁ ବାନ୍ଧବୀଙ୍କ ସହିତ ସେ ଯାଉଛନ୍ତି, ସେଠାରୁ ତାଙ୍କୁ ଗୋଟେ କାର୍ ଆସୁଛି ଆଉ କାର୍ରେ ଦୁଇଟା ଯୁବକ ଆସୁଛନ୍ତି, ମାରଣାସ୍ତ୍ର ସାହାଯ୍ୟରେ ଆକାଶ ସିଂଙ୍କୁ ଆକ୍ରମଣ କରୁଛନ୍ତି। ସେଥିରେ ସେ ଲହୁଲୁହାଣ ହୋଇ ଡରିକି ଦୌଡ଼ି ପଳାଉଛନ୍ତି ଓ ଏମାନେ କିଛି ଦୂର ଗୋଡ଼ାଉଛନ୍ତି। ତା ପରବର୍ତ୍ତୀ ସମୟରେ ସେ ଯୁବତୀଙ୍କୁ ତାଙ୍କ ସହିତ ନେଇଯାଉଛନ୍ତି, ସେଠି ବଳପୂର୍ବକ ତାଙ୍କ ସହିତ ନେଇଯାଉଛନ୍ତି। ଆଉ ଯେଉଁ ସ୍କୁଟିଟିରେ ଆସୁଥିଲେ, ସେ ସ୍କୁଟିଟିକୁ ସେଠାରେ ରଖିଯାଇଛନ୍ତି ଓ ତା ପରବର୍ତ୍ତୀ ଅବସ୍ଥାରେ ଆକାଶ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଓ ତାଙ୍କର ଥାନାରେ ଏତଲା ଦେଇଛନ୍ତି। ଯାହା ପୋଲିସ ଆଡିସନାଲ ଡିସିପି କୃଷ୍ଣଚନ୍ଦ୍ର ଦାସଙ୍କର କହିବା କଥା ହେଉଛି କି ଏଇ ଘଟଣାକୁ ନେଇକରି ଯେତେବେଳେ ତଦନ୍ତ କରାଯାଇଛି ଓ ତାଙ୍କୁ ବରମୁଣ୍ଡା ଅଞ୍ଚଳରୁ ଯୁବତୀଙ୍କୁ ସେ ଉଦ୍ଧାର କରିଛନ୍ତି ଓ ଯୁବତୀଙ୍କୁ ପଚରାଉଚରା କରାଯାଉଛି, କଲ୍ ଡିଟେଲ ରେକର୍ଡ ଯାଞ୍ଚ କରାଯାଉଛି। ତେବେ ଯେଉଁ ଯୁବକ ଜଣକ ତାଙ୍କର ପ୍ରତିକ୍ରିୟାରେ ଆକାଶ ସିଂ କହିଛନ୍ତି, ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କାହାରିକୁ ଚିହ୍ନି ନାହାନ୍ତି ଆଉ ସେମାନେ ତାଙ୍କୁ ଆକ୍ରମଣ କଲେ ଓ ସେ ଡରିକିରି କିଛି ଦୂର ପଳେଇଥିଲେ ଓ ସେମାନେ ତାପରେ ସେ ଯୁବତୀଙ୍କୁ ତାଙ୍କ ସହିତ ତାଙ୍କର ଯେଉଁ ବାନ୍ଧବୀ ଅଛନ୍ତି ତାଙ୍କୁ ନେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ଗୋଟେ ଚାଞ୍ଚଲ୍ୟକର ଘଟଣା। ମୈତ୍ରୀ ବିହାର ଥାନା ଅଞ୍ଚଳର ଯେଉଁ ଲୁମ୍ବିନୀ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ତେଣୁ ୟାକୁ ନେଇକରି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜୁଛି। କିଛି ସିସିଟିଭି ଫୁଟେଜକୁ ଆରମ୍ଭ କରି କଲ୍ ଡିଟେଲ ରେକର୍ଡ ତାଙ୍କର ଯାଞ୍ଚ କରୁଛି। ଯୁବତୀଙ୍କ ସହିତ ପୋଲିସ ତାଙ୍କ ପଚରାଉଚରା କରୁଛି। ଯଦିଓ ସେ ବର୍ତ୍ତମାନ କେଉଁଠି ଅଛନ୍ତି ତା ସେ ନେଇକରି ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଅଛନ୍ତି, କାରଣ ସେ ଯୁବକ ଯିଏ ବୟଫ୍ରେଣ୍ଡ ଯିଏ ଆକାଶ ସିଂ, ସେ କହୁଛନ୍ତି ଯେ ସେ ସେମାନଙ୍କୁ ଜାଣିନାହାନ୍ତି, ସେ ତାଙ୍କୁ କେବେ ଦେଖିନାହାନ୍ତି କି ତାଙ୍କୁ କେବେ ଚିହ୍ନି ନାହାନ୍ତି। ତେବେ ସେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଚାରିଜଣ ଯୁବକ କିଏ ଓ କାହିଁକି ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଥିଲେ।
ଯେଉଁ କାରରେ ସେମାନେ ଆସିଥିଲେ ତାକୁ ଟ୍ରେସ୍ ନିଶ୍ଚୟ କରାଯାଇ ପାରିଥିବ, କାରଣ ବିଭିନ୍ନ ସ୍ଥାନରେ ଆମେ ସିସିଟିଭି କଥା ଦେଖିଛେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି।
ହଁ, ସେମାନେ ଏକ ଧଳା ରଙ୍ଗର କାରରେ ଆସିଥିବା ଏଭଳି ଭାବରେ ଆକାଶ ସିଂ ସୂଚନା ଦେଉଛନ୍ତି। ଧଳା ରଙ୍ଗର କାରରେ ଆସିଥିଲେ ଆଉ ଏଇ ଘଟଣାକୁ ନେଇକରି ଯେତେବେଳେ ସେ ପୋଲିସକୁ ଜଣାଇଛନ୍ତି ଆଉ ସେ ଆଶା ଭରସା ରଖିଛନ୍ତି ଯେ ପୋଲିସ ଏଇ ଘଟଣା ଉପରୁ ପରଦା ହଟାଇବ। ତେବେ ବର୍ତ୍ତମାନ ଯୁବତୀଙ୍କର ସେଇ ଚାରିଜଣ ଯେଉଁ ଅପହର୍ତ୍ତାଙ୍କ ତାଙ୍କୁ ସେ ଜାଣିଛନ୍ତି, ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି କିମ୍ବା ସେ ଯୁବକଙ୍କର କିଛି ପୂର୍ବ ଶତ୍ରୁତା ଥିଲା। ଯଦିଓ ଯୁବକ କହୁଛନ୍ତି ଆକାଶ ସିଂ ଯେ ସେମାନଙ୍କୁ ସେ ଚିହ୍ନି ନାହାନ୍ତି, ଏମାନେ ତାଙ୍କ ପାଇଁ ଷ୍ଟ୍ରେଞ୍ଜର ବା ଅପରିଚିତ। ତେବେ ଏଇ ଘଟଣା ଉପରେ ଏବେ ବି ରହସ୍ୟ ଘେରରେ ରହିଛି। ଯୁବତୀଙ୍କୁ ଯେତେବେଳେ ପଚରାଉଚରା କରାଯିବ, ତାଙ୍କୁ ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଭାବେ ତାଙ୍କର ବୟାନ ରେକର୍ଡ କରିବ, ସେଥିରୁ କିଛି ତଥ୍ୟ ଆସିପାରିବ। ଆଉ ଏ ଚାରିଜଣଙ୍କୁ ଖୋଜିବା ପାଇଁ ତାଙ୍କର ଯେଉଁ କଲ୍ ଡିଟେଲ ରେକର୍ଡଠୁ ଆରମ୍ଭ କରି ସବୁ ତଥ୍ୟ ସଂଗ୍ରହ କରୁଛି। ସିସିଟିଭି ଓ ଅନ୍ୟାନ୍ୟ ଯେଉଁଭଳି ଭାବରେ ଯେଉଁ ତଥ୍ୟ ଯାହା ରହିଛି, ଯାହା ଇଣ୍ଟେଲିଜେନ୍ସ ତଥ୍ୟରୁ, ସେଥିରୁ ସେ ପୋଲିସ ସେମାନଙ୍କୁ ଖୋଳତାଡ଼ କରୁଛି ଓ ସେମାନଙ୍କୁ ଖୋଜୁଛି। ତେବେ ବର୍ତ୍ତମାନ ଯାହା ଯେଉଁ ଆଡିସନାଲ ଡିସିପି ସୂଚନା ଦେଉଥିଲେ, ଆମେ ସବୁ ଦିଗରୁ ତାଙ୍କୁ ତଦନ୍ତ କରୁଛୁ, ତାଙ୍କୁ ପଚରାଉଚରା କରୁଛୁ ଆଉ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଆମେ ତାଙ୍କୁ ଧରିପାରିବୁ। ତେବେ ବର୍ତ୍ତମାନ ପୋଲିସର ଟିମ୍ ପୁରା ଫୁଲ୍ ଦମରେ ଲାଗି ପଡ଼ିଛି। ମୈତ୍ରୀ ବିହାର ପୋଲିସ ଠାରୁ ଆରମ୍ଭ କରି ଅନ୍ୟ ପୋଲିସ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଥିରେ ତନାଗନା କରୁଛନ୍ତି। ଏ ଚାରି ଯେଉଁ ଅପହରଣକାରୀ ଅପହର୍ତ୍ତା ସେମାନଙ୍କୁ କିଭଳି ଭାବରେ ଧରିପାରିବ।
ସେ ଭିତରେ ମୁହଁ ଖୋଲିଛନ୍ତି ଅପହୃତାଙ୍କର ଯେଉଁ ପୁରୁଷ ବନ୍ଧୁ, ଯିଏ ତାଙ୍କ ସହିତ ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ବୋଲି ଯାହାକୁ ଆମେ ଦେଖିପାରିବା, ଗ୍ରହଣ କରିପାରିବା, ତାଙ୍କର ବୟାନ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭଲି ଲାଗିଛି। ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।